ହଉ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଜିର ବ୍ଲଗ୍ସ ମୁଁ କରିବିନି, ମୋ ଝିଅ କରିବ, କାରଣ ସେ କ୍ୟାମେରା ଧରିକି ସେତେବେଳୁ ଜିଦ୍ଦି କରିକି କ୍ୟାମେରା ଧରୁଛି ଆଉ ଧରିକି ସେ ଖାଲି ମଙ୍କି ମାନଙ୍କର ଫଟୋ ଉଠେଇ ଚାଲିଛି। ଆଉ ଇଏ ତ ଆମର ନଣନ୍ଦ ଆସିଛନ୍ତି ଓଡ଼ିଶାରୁ।
ସବୁ ମିଛ।
ତ ଆଜି ଟିକେ ଆମେ ବୁଲାବୁଲି କରିବା ପାଇଁ ଆସିଛୁ। ତ ଫାଷ୍ଟ ଲାଲକିଲ୍ଲା ବୁଲି ସାରିଛୁ, ଏବେ ଆସିଛୁ ଆମର ଇଣ୍ଡିଆ ଗେଟ୍। ଆଉ କୁହ, କେମିତି କ'ଣ ଲାଗୁଛି ଦିଲ୍ଲୀ ଆସିକି? ତୁମର ଅନୁଭୂତି ସେୟାର କର ଆମର ଫ୍ରେଣ୍ଡସ୍ ମାନଙ୍କୁ।
ପୁରା ବେକାର ଲାଗୁଛି।
ପୁରା ବର୍ବାଦ। ଆଉ ସମସ୍ତେ ଦିଲ୍ଲୀ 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 ଆଇଲେ ଜାଣିବ ଦିଲ୍ଲୀ କ'ଣ ନା। ତ ଚାଲ, ଆମେ ତ ଏଠି ବସିଛୁ। ଆଉ କ'ଣ କୁହ ତମେ ବ୍ଲଗ୍ସରେ?
ନା କେତେ ଆଖିରେ ଲୁହ ଦେଖ ତାର। ଲୁହ ତ ଆଖିରେ ଦେଖେ।
ଆଉ ଟିକେ ଚିହ୍ନ ଆମର ଇଏ।
ତାକୁ ଦେଖାଉନି, କ୍ୟାମେରାରେ ଫଟୋ ଉଠଉଛି।
ଆଉ ୟାକୁ ଦେଖୁଥିଲା ନଦବାରୁ ସେ କେତେ ଜିଦ୍ଦି କରୁଛି। ଆଉ କେମିତି ଫଟୋ ତ ଉଠେଇ ସେ ଜାଣୁନି ଫ୍ରେଣ୍ଡ, କିନ୍ତୁ ତାର ଗୋଟେ ଖୁସି। ଆଉ ତା ବାବା ଉଠଉଛି, ମାନେ ସେ ତ ଏମିତି ସବୁବେଳେ ଯାହା କାମ ସେ ସେଇଟା ଦେଖିନା ସାଙ୍ଗେ ସାଙ୍ଗେ ଫଟୋ କିନା କରିଦିଏ। ସେ କ୍ୟାମେରା କେମିତି ଧରାଯାଏ ବି ଫଟୋ କି ଧରି ପକେଇଲା, ମାନେ ତା ମାନେ ଦେଖା ଦେଖିରେ ବି ସିଏ ମାନେ ଧରି ପକଉଛି, କିନ୍ତୁ ସେ ୟୁଜ୍ କରି ଜାଣିନି କେମିତି କ'ଣ ଫଟୋ ଉଠାଯାଏ।
ବ୍ରିଲିଆଣ୍ଟ ମାର ବ୍ରିଲିଆଣ୍ଟ ଛୁଆ।
କିନ୍ତୁ ତାକୁ ଥରେ କହିଦେଲେ ସେ ଫଟୋ କିନା ଉଠେଇଦେବ। ତ ଏଇଠି ତା ବାବା ଅଛନ୍ତି, ତା ବାବା ତାକୁ ଟ୍ରେନିଂ ଦଉଛନ୍ତି। ଆଉ ଆମେ ତ ଛାଡ଼, ଆମ ଦ୍ୱାରା ହେଇପାରିଲାନି। ତା ବାବା ତାଙ୍କ ଝିଅକୁ ଟ୍ରେନିଂ ଦଉଛି, ମୋର ସେ ବ୍ଲଗ୍ସ ବନେଇବ। ଆଉ
ହଁ।
ଦେ ବାବା, ଟିକେ ଗେଲ କରିଦେବେ
ଆବେ ରହ ବେ।
ନା। ତାର ବାବା ଦରକାର ନାହିଁ, ଆଗ କ୍ୟାମେରା। ତ ଠିକ ଅଛି ଫ୍ରେଣ୍ଡସ୍, ଆମେ ତ ଚାଲ ବୁଲାବୁଲି ଟିକେ କରିବା। ଏଇଟା ଟିକେ କେତେବେଳେ ହଉ। କ'ଣ ହଉଛି ତୋର? କ'ଣ ହଉଛି?
ଆଖିରେ କେତେ ଲୁହ ଦେଖିଲୁ।
ତୁ କ'ଣ କାନ୍ଦୁଛୁ? କ୍ୟାମେରା ପାଇଁ କାନ୍ଦୁଛୁ? ସବୁଥିରେ ତୋର ଜିଦି। ଆଁ, ପାଠ ତ ପଢିବାର ନାହିଁ। ବାପାଲୋ ପ୍ରେମ, ଲୁହ ପୋଛା ଚାଲିଛି। ହଉ, ଆଉ ଏଇଠି ମାଙ୍କଡ଼ କେତେ ଗୁଟେ ଆସିଥିଲେ, ପଳେଇଲେ। ହେଇଠି ସେଇଆଡେ ହେଇଠି ଗୋଟେ ଆସିଲେ।
ନେ। ନ ଏଇଟା ଗୋଟେ ମାଙ୍କଡ ଭରି ପଡିଲା ନେଇଯିବୁ।
ନେ ବ୍ୟାଗ ନେ। କାନ୍ଦୁଛି କ୍ୟାମେରା ନବ ବୋଲି ସେ ଛୋଟ। କାଇଁ କ୍ୟାମେରା ନାହିଁ, ସେ ଚାଲାକ ଅଛି ନା ହେଲାନି, ଗଲା ଏଇଠି ଛାଡ଼।
ସେତେବେଳେ ସେ ଧରିନଥିଲା ବୋଲି ଜାଣିନଥିଲା କ୍ୟାମେରା।
ସେ ହଁ, ସେତେବେଳୁ କ୍ୟାମେରା ଧରୁନଥିଲା ବୋଲି କ୍ୟାମେରା କଣ ଜାଣିନଥିଲା। ଏବେ ଆଉ ଦବ ନା ସେ। ହଉ, ଠିକ ଅଛି ଫ୍ରେଣ୍ଡସ୍, ଆମେ ଟିକେ ଏବେ ଚାଲ ଯିବା ଇଣ୍ଡିଆ ଗେଟ୍ ବୁଲାବୁଲି କରିବା। ଆଉ ଆପଣମାନେ ବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଯେତେ ସବୁ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ କେମିତି ରହିଲା ଆଜିର ଭିଡ଼ିଓଟି ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଆଉ ଆପଣଙ୍କର ସାଙ୍ଗସାଥି ରିଲେଟିଭ୍ ମାନଙ୍କ ସହିତ ବି ସେୟାର କରିବେ। ତ ଦେଖନ୍ତୁ, ସେଇଠି ୱାଟରଫଲ୍ ହେଉଛି, ଆଉ ସେଇଠି ବି ହେଉଛି, ଆଉ ସେଇଟା ରୋଡ ସାଇଡ଼ଟା। ତ ଚାଲ, ଆଗକୁ କ'ଣ ହେଉଛି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ କୁଆଡ଼େ କ'ଣ ଆଣିବ। ଇଏ ଆମ ସହିତ ଆସିକିନା ଫସି ଯାଇଛି ଝିଅଟି ଆମର। ଭାବିଲେ ମୋ ଭାଇ ଛୁଟି ନେଇଛି ଦିନ ଯାକ ମୋତେ ବୁଲେଇ ଦେବେ, କିନ୍ତୁ ଭାଇ ଦିନ 12ଟା ଯାକେ ଶୋଇଲେ। 12ଟାରେ ଉଠିକିନା ଭଉଣୀକି ବୁଲେଇବା ପାଇଁ ଆଣିଛନ୍ତି ଯେ ସେଥିରେ ପୁଣି ଭାଉଜ ସହିତ ତାଙ୍କର ଯୁକ୍ତିତର୍କ ଚାଲି ଚାଲି ଦିନଟା ଡାଉନ୍ ହେଇସାରିଲାଣି ଝିଅର। ହଉ, ଆଉ କ'ଣ କରିବା, ଯାହା ହବାର ଅଛି ହବ। ଚାଲ ଯିବା, ଆମେ ଆଗକୁ ବଢ଼ିବା। ଆଉ କ'ଣ କୁହ? ଆଉ ତମେ ମୋ ଚ୍ୟାନେଲରେ କ'ଣ କିଛି କୁହ? କିଛି ନି? ହଉ, କିଛି କହିବନି। ଆଉ ତ ବହୁତ ଜୋରସେ ଶୋଷ ଲାଗିଲାନି। ଆମ ପାଖରେ ପାଣି ଥଣ୍ଡା ଯାହା ଥିଲା ସବୁ ପିଇକି ଫିନିଶ କରିଦେଇଛୁ, ଆଉ ଖାଇବା ଯାହା ବି ଥିଲା ଖାଇ ଦେଇଛୁ। ମୁଁ ଯାଉଛି ପାଣି ବୋତଲ ନେଇକି ଆସିବି। ମୋ ଝିଅ ବି ମୋତେ ପଇସା ଦଉଛି। କେତେ ଟଙ୍କା ଦଉଛି ଦେଲୁ? ଦେ, କେତେ ଟଙ୍କା ଦଉଛି ଦେ।
2 ଟଙ୍କା ଦଉଛି ସେ।
ଏ ମତେ ଦେବୁନୁ, ବାବା ପାଖକୁ ଦଉଛି। ଠିକ ଅଛି, ମୁଁ ଯାଉଛି, ଯିବି ପାଣି ବୋତଲ ପାଇଁ। ତ ଚାଲ, ଆମେ ବି ଯିବା। ଯିବା ଲୋ କି ଆସ ନଥିବ, ଥାଉ, ତୋ ବାପ ଝିଅ ଥାଉ। ଏଟା ନିଅ, ତ ପାଣି ବୋତଲଟା ନେଇଥାଅ।
ବସିବ।
ଓ ନାଇଁ
ଏଟାକୁ ନେଇ ନେବା।
ନା, ନାଇଁ, ଆମେ ତାକୁ ପେଚ ବୋହି ବୋହି ନେବୁ।
ସିଏ ତ ଦୌଡ଼ି ଦୌଡ଼ି ଆସିବ ନା।
ନାଇଁ, ତାକୁ ଡାକନି ଜମା, ସେ ତାର ଥାଉ ତା ବାପା ପାଖରେ। ଆମ ଚାଲ। କେତେଟା? ତ ଆମେ ଯାଉଛୁ ପାଣି ପାଇଁ, ପାଣି ବୋତଲ ପାଇଁ। ଚାଲ ଯିବା।
କୋଉଠିକି ଯିବା ପାଣି ବୋତଲ ପାଇଁ?
ଆଉ ତ ତମ ସାଙ୍ଗମାନଙ୍କ ସହିତ ମୋ ଚ୍ୟାନେଲଟା ଟିକେ କି ଭଲ। କ'ଣ ତାକୁ ଛାଡ଼ନି, ତାକୁ କିଏ ଟେକି ଟେକି ନେବ?
ଦିଅ, ମୁଁ ଧରିଛି।
ଝିଅ ପଳେଇ ଆସିଲା। ତ ବାବା ଠକ ଟିକେ ନା, କାଦୁରେ ମୋ ଗୋଡ଼ ପଶିଗଲା। ଚାଲେ ଚାଲେ, ଏଇଟା କାଦୁରା ଝିଅ।
ପାଣିରେ ଦବ।
ସେଆଡ଼େ ବାବା, ବାବାଙ୍କ ପାଖକୁ ପଳା ବାବା। ଓନା ଏକୁଟିଆ ମାନେ ମୋ ଝିଅର କିଛି ସେ କ'ଣ ତାର ଟିକେ ଭୟ ଡର କୌଣସି ଜିନିଷ ନାହିଁ। ସେ ଦେଖିଲା ଘାସ ଅଛି, କାଳେ ଗଳିଯିବ ବୋଲି ଆସ୍ତେ ଆଗ ମଡ଼ାଡ଼ି ପକେଇଲା, ଚାଲିଲା ତା ବାବା ପାଖକୁ। ହଉ ଚାଲ, ଆମେ ଯିବା।
କୋଉପଟକୁ ଯିବା?
ଆଉ ସୁନ୍ଦରୀ, କ'ଣ କୁହ?
କୋଉଠିକୁ ଯିବା?
କୋଉଠି ପାଣି ବୋଟଲ ହେଇଟା ମିଳୁଥିବ, ଏଇ ଯୋଉଠୁ ଆସିଥିଲେ ତ ଏଇଠି।
ଅପମାନ ଦଉଛି।
ଇଣ୍ଡିଆ କାର ମ?
ସୁନ୍ଦରୀ କହି।
ନାହିଁ, ତମେ କ'ଣ?
ମୁହଁଟା କୋଉ ଅବସ୍ଥା ଅଛି?
କିଛି ହେଇନି, ତମ ମୁହଁଟା କ'ଣ ହେଇଛି? ସେଇଠି ଇଣ୍ଡିଆ ଗେଟ୍ ପୁରା ଦୂରରୁ ଦେଖାଯାଉଛି। ଆଉ ଏବେ ଆମେ ଯାଇନୁ, କାରଣ ଲାଇଟ୍ ସନ୍ଧ୍ୟା ହେଲେ ଲାଇଟ୍ ଶୋ, ମାନେ ଲାଇଟ୍ ଫାଇଟ୍ ଲାଗିଲେ ଭଲ ଲାଗିବ, ସେଥିପାଇଁ ଯାଇନୁ। ଆଉ ଇଏ ପୁରା ରୋଡ ସାମ୍ନାରେ ଆମେ ଯାଉଛୁ ପାଣି ପାଇଁ, ଯୋଉ ଇଣ୍ଡିଆ ଗେଟ୍ ସିଆଡ଼େ ଅଛି। ଆଜି ଲାଗୁଛି ଏଠି ବୁଲାବୁଲି ଖାଲି ହବ ଆଉ।
ଗୋଟେ ଆପଏଣ୍ଟମେଣ୍ଟ କରିଦିଅ ଦ୍ରୌପଦୀ ମୁର୍ମୁଜୀଙ୍କ ସହିତ ମୁଁ ଦେଖା କରିକି ଆସିବି।
ସତରେ ସେତିକି ଔକାତ ଥିଲେ କରିଦେଇଥାନ୍ତେ, କାରଣ ମାନେ ଆମେ ଭାବିଲେ ବି ଏଇଠି ହେଉଛି ରାଷ୍ଟ୍ରପତି ଭବନ, ତ ଦେଖିପାରୁଥିବେ। ତ ଆମ ଲକି କହୁଛନ୍ତି ଗୋଟେ ଆପଏଣ୍ଟମେଣ୍ଟ ନେଇଯାଅ, ମୁଁ ଯାଇକି ମ୍ୟାଡ଼ାମଙ୍କ ସହିତ ଟିକେ ଦେଖା କରିକି ଆସିବି, ମାନେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ମ୍ୟାଡ଼ାମ, ତାଙ୍କ ସହିତ ଦେଖା। ଆମ ଭାଗ୍ୟରେ ଯଦି କେବେ ଥିବ, ଆମେ ମ୍ୟାଡ଼ାମକୁ ନିଶ୍ଚିନ୍ତ ଦିନେ ନା ଦିନେ ଭେଟ କରିବା। ଦିଲ୍ଲୀରେ ତ ଅଛେ, ଆଉ କେବେ ଆସିଲେ ଯିବା। ଆଉ ଆମର ତ ସେତିକି ମାନେ ଔକାତ ହେଇନି ଯେ ଏବେ ଆମେ ଦେଖା କରିପାରିବା। ତ ଚାଲ, ଯେବେ ଦେଖିବା।
ଘରକୁ ଯିବା ଆମ
ଆଉ ତାପରେ ଆମ ଯେହେତୁ ମ୍ୟାଡ଼ାମ ଆମ ଓଡ଼ିଶାର, ସେଟା ତ ଆମର ଗର୍ବ, ସେଇଟା ତ ଆଗ ଭଲ ଲାଗିଛି। ଆମ ଓଡ଼ିଶାର ରାଷ୍ଟ୍ରପତି ହେଇଛନ୍ତି, ସେଇଟା ଆମ ପାଇଁ ମାନେ ସୌଭାଗ୍ୟ, ଗର୍ବ, ଯାହା କଲେ ହବ। ତ ଦେଖିବା, ଆମେ ଏଠି ନ ଦେଖିପାରିଲେ ଆମ ଗାଁକୁ ଗଲେ ତ ନିଶ୍ଚିତ ଦେଖିବା ମ୍ୟାଡ଼ାମକୁ।
ଟିକେ ବେଶୀ
ଟିକେ ଅପରିଷ୍କାର, ମାନେ କେତେ ଦିନଠୁ ଚେଞ୍ଜ ହେଇନି ପାଣି କି ଚେଞ୍ଜ କରାହୁଏନି।
ପରିଷ୍କାର ହେଇଯାଇଛି।
କିନ୍ତୁ ଏଇଟା ପାଣି ଗୁଡ଼ା ଏମିତି ହେଇଯାଇଛି, ଆଉ ଟିକେ ହେଇନି କାମ, ଆଉ ପାଣି ଟିକେ ଅପରିଷ୍କାର ଦେଖାଯାଉଛି।
ଗାଡ଼ି ଗୁଡ଼ା କଣ ଚଲେଇବା ପାଇଁ ଭଲ, ଆମର ଗୋଟେ ଗାଡ଼ି ଚଲେଇକି ବସିବ।
ହଁ ରେ। ଚଲେଇବ, ମୁଁ ବସିବି ଯେ। ତ ଚାଲ, ପାଣି ନେଇକି ଆସିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ତ ପାଣି ନେଇକି ଆସିବୁ। ପାଣି ନେଇକି ଆସିକି ପିଆ ପିଇ କରିକି ଟିକେ ରେଷ୍ଟ ନେଇକି ତାପରେ ଯିବୁ ଇଣ୍ଡିଆ ଗେଟ୍ ଦେଖା କରି, ମାନେ ଦେଖା ଦୁଖି କଲା ବେଳକୁ ଆପଣଙ୍କ ସହିତ ପୁଣି ଥରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଏବେ ପାଇଁ ଟିକେ ଷ୍ଟପ୍ କରିଦେଉଛି। ଦେଖ, ଆମେ ଆଇସ୍କ୍ରିମ୍ ଦିଟା ନେଇକି ଆସିଲୁ, କୁଲଫି ଆଇସ୍କ୍ରିମ୍। ସିଏ ଛଡ଼େଇକି ନେଇଗଲା ଗୋଟେ, ପୁରା ପଲିଥିନ୍ ପ୍ୟାକେଟ୍ ଖୋଲିକି ଖାଇ ଦେଇଛି। ଆଉ ଗୋଟେ ପଲିଥିନ୍ ପୁରା ଫୁଲ୍ ଅଛି, ସେଟା ପକେଇ ଦେଇଛି। ଆମେ ୱେଟ୍ କରୁ, ଯଦି ଖାଇବ ନବ, ନହେଲେ ନାହିଁ ଆମେ ଆରଟା ଦିନ ପଳେଇ ଆସିବୁ। ଲାଷ୍ଟରେ ପାଣି ବୋଟଲ ବି ଗୋଟେ କିଣିକି ଆଣିଥିଲୁ ନା ଅଧା, ସେ ଆଉ ଦୁଇ ଜଣ ଲୋକ ଥିଲେ, ସେ କହିଲେ କାଳେ ପାଣି ଛିଞ୍ଚି ଦେଲେ ସେ ପଳେଇବ, ଆଉ ଆଇସ୍କ୍ରିମଟା ଆଣିବା ଭାରି। ସେଥିପାଇଁ ସେ ପାଣି ବି ପକେଇଲେ, ସେ ଜମା ବି ଗଲାନି ଉପରକୁ, ପୁରା ଡେଇଁଲା। ତ ସେଥିପାଇଁ ସେ ବସିକି ଖାଉଛି ଆଇସ୍କ୍ରିମ୍। ଏ ଭଗବାନ, ବର୍ବାଦ କରିଦେଲା ଆମ ପଇସା। ମାଙ୍କଡ଼ ଆମ ଆଇସ୍କ୍ରିମ୍ ନା ଖାଉଛି, ଆଉ ଏମାନଙ୍କୁ ଦେଖ, ମଜା ନେଇକି ଫଟୋ ଉଠଉଛନ୍ତି। ଲକି ବିଚାରୀ ଆଇସ୍କ୍ରିମ୍ ଖାଇବ ବୋଲି ୱେଟ୍ କରିଛନ୍ତି, କାଳେ ସେ ପଳେଇବ, ମୁଁ ଧରିକିନା ଆସିବି। ଆଉ ତାପରେ ବି ଆମେ 100 ଟଙ୍କା ନେଇକି ଆସିଥିଲୁ ନା, ଆଉ ଅଧିକା ପଇସା ନେଇକି ଆସିନୁ। ଯଦି ନେଇଥାନ୍ତୁ ଅଧିକା ତାହେଲେ ହେଇଥାନ୍ତା। 100 ଟଙ୍କା ନେଇକି ଆସି। ଏ ବାବା, ଏ ତାର ମନେ ଅଛି, ଆସିଲା ଆସିଲା ଆସିଲା।
ଖାଇଦବ।
ରହିତ ରହିତ। ଏ ଭାଇରେ, ଖାଇଦେଲା ରେ, ଖାଇଦେଲା ରେ, ସିରିୟସଲି ଖାଇଦେଲା ରେ ଭାଇ। ଦେଖ କେମିତି ଚିରୁଛି ସେ, ଦେଖ ଦେଖ। ଏ ଭାଇରେ, ଖାଇଦେଲା ରେ, ଖାଇଦେଲା ଭାଇ, ଖାଇଦେଲା ରେ। ଛି ରେ ଭାଇ, 50 ଟଙ୍କା ବର୍ବାଦ। ନା ନା, ପଚିଆ ନୁହଁ, 50 ନୁହଁ, 60 ଟଙ୍କା ବର୍ବାଦ।
ମୁଁ କେତେ ଖୁସିରେ ଆଣିଥିଲି ଖାଇବା ପାଇଁ।
ଦେଖ କେମିତି ମଣିଷ ବା, ମାଙ୍କଡ଼ର ମଣିଷ ଜନ୍ମ ନେଇଛି। ତାପରେ ଏବେ ଦେଖ କି ଆଇସ୍କ୍ରିମ ବଡ଼ ଆରାମସେ ବସିକି ଖାଇଲା।
ଚାଲ ପଳେଇବା।
ଚାଲ, ଚା ଚା ଚା।
ହେଇଯିବ।
ଆରେ ଭାଇ, କୁରକୁରି ଆମେ ଏ ଆଇଲା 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 ଆଇଲା। ଲକି ଆସ ଭାରି। ଏ ମା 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 ମା, ଆସ ଭାରି ତମେ। ଏ ବୋଉ, ଲକି ପଶିଗଲେ। ସେଟା ଧରିକିନା ଆସ, ଧରିକିନା ଦେଖ ଆସ। ଅଙ୍କଲ ଜି, ଓ ଉଠା के ଆଣ ଆଣ ଭାରି।
ଆଣ ଭରି ନେଇକିନା ପଳେଇ ଆସ। ତମେ ପଳେଇ ଆସ, ଗୁଇଠା ମାରିଦିଅ ହେଲା, ଯଦି ଆସିଲା ଆସିଲା, ନହେଲେ ନାହିଁ। ହଉ, ଆସ ଭାରି, ଆସ ଭାରି, ଆସ ଭାରି। କୋଉମାନେ? ନା ନା, ଶୁଣ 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 ଶୁଣ, ତମେ ସେଠି ଛିଡ଼ା ହେଇଥାଅ, ମାନେ ଯେତେବେଳେ ଯିବେ ନା ବେଶୀ ଲୋକ, ସେଠୁ ଉଠେଇକି ଧରି ପଳେଇ ଆସିବ। ଯା, ଆସ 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 ଆସ, ଆଣୁ ମାନେ ଗଲେ, ଆସ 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 ଆସ। ଲକି। ଏହେରେ, ଆମ ଦେଖିବାଟା ବର୍ବାଦ ଗଲା ପଛେ। କୋଉ ପାଖେ? ଯାଅ ଯାଅ ଯାଅ। ଲକି ଏପଟେ ବୁଲିକିନା ଗଲେ। ଲକି, ଲକି, ଏଇଥର ଆସ ଭାରି ଏପଟେ। ହଉ ହଉ। ତ ଆମେ ଯାଇଥିଲୁ, ରହିତ ରହିତ, ତମ ଭାଇ ରିଆକ୍ସନ। ଆମେ ଯାଇଥିଲୁ ଯୋଉ ପାଣି ବୋଟଲ ପାଇଁ, ଆଇସ୍କ୍ରିମ୍, କୁଲଫି ଆଇସ୍କ୍ରିମ୍ ସବୁ ତ ଖାଇଦେଲା। ଶେଷରେ ତା ଉପରକୁ ଦିଟା ଲୋକ ଥିଲେ, ସେ କହିଲେ ଦିଅ ପାଣି ଟିକେ ପକେଇଦେବା, କାଳେ ମାଙ୍କଡ଼ଟା ପଳେଇବ, ଆଉ ପ୍ୟାକେଟ୍ ତ ଓପନ୍ କରିନି, ନେଇକି ପଳେଇ ଆସିବା। ଆମେ କହିଲୁ ଠିକ୍ ଅଛି। ଓଲଟି ପାଣି ବୋଟଲରୁ ଅଧା ବି ତା ଉପରେ ପକେଇଦେଲା, ସେଥିରୁ ବି ଅଧା ଶେଷ, ଆଉ ଅଧା ଆମ ଦି ଜଣଙ୍କୁ ପାଣି ନାହିଁ। ଗଗୁ ବାପା, କ'ଣ ରିଆକ୍ସନ ରଖିବ କୁହ?
ମୋର କିଛି ଦରକାର ନାହିଁ।
ମେନ୍ କଥା ଆଗୁଆ ଗାଳି କରି ସାରିଲେନି, ସେଥିପାଇଁ କହୁଛନ୍ତି କିଛି କହିବୁନି। କହୁଛନ୍ତି ତଣ୍ଟିଆ ତଣ୍ଟିଆ ଦିଅ। କହୁଛନ୍ତି ଆଉ 100 ଟଙ୍କା ଦଉଛି ନେ, ମାଙ୍କଡ଼ ଆଉ କାର ଥିବ ଖୋଇଦେଇନା, ଆଉ ତା ମନ ନହେଲେ ଦୁଃଖ ହବନି। ହଉ, ଯାହା ହବାର ଥିଲା ହେଇଗଲା, ସେଥିପାଇଁ ଆମେ କିଛି କରିପାରିବୁନୁ।
ବି ଭଲ ଫଟୋ ଆସିଛି।